ମତେ ଦେଖିଲା ବେଳକୁ ନା ମତେ ବହୁତ ଈର୍ଷା ଲାଗୁଛି, ଈର୍ଷା। କାରଣ ଇଏ ତୋ ପୁଅ ନା, ଇଏ ତୋ ପୁଅ ରାଜ ହବାର ନଥିଲା, ଇଏ ମୋ ପୁଅ ହବାର ଥିଲା।
କଣ କରିବି ମାହେଶ୍ୱରୀ, ଏ ପାପିନୀର ପୁଅ ହଉଛି ସିଏ।
କଣ ପାପିନୀ? ଏ ଦିଦି, ତୁ କାହିଁକି ତୁ ନିଜକୁ ପାପିନୀ ବୋଲି କହୁଛୁ? ତୁ ତ ସବୁଠୁ ବଡ଼ ପୁଣ୍ୟବତୀ, ମହାନ ତୁ। ଏତେ ଭଲ ପୁଅ ତୋର, ତା ସାଙ୍ଗରେ ତୋର ହଜବେଣ୍ଡ, ହ୍ୟାଣ୍ଡସମ୍ ହଜବେଣ୍ଡ, ଆଉ କଣ ଦରକାର ଦିଦି? ଏତେ ସବୁ ଥାଇକି ବି ତୁ ନିଜକୁ କହୁଛୁ ତୁ ପାପିନୀ?
କି ପୁଣ୍ୟବତୀ ମୁଁ ମାହେଶ୍ୱରୀ, ଗୋଟେ ଦିନ ବି ମୋ ସ୍ୱାମୀ ଆଉ ପୁଅ ସାଙ୍ଗରେ ସୁଖରେ ରହିପାରିଲିନି। ଇଏ ମୋର କି ପୁଣ୍ୟର ଫଳ କହ?
ଏ ଛାଡ଼ ନା ଦିଦି, ଏ ସାମାନ୍ୟ ଗୋଟେ ଛୋଟ କଥାକୁ ନେଇକି ତୁ କଣ ଏମିତି ଦୁଃଖୀ ହବା ଭଲ କଥା? ହେ ନା ଦୁଃଖୀ, ତୁ କେତେ ବଡ଼ ପୁଣ୍ୟବତୀ ନା, ସେଇଟା ମୁଁ ସେୟାର କରିଦଉଛି, କାରଣ କାହାର ସିକ୍ରେଟ ବେଶୀ ଦିନ ଲୁଚିକି ରହେନି। ମୁଁ କହୁଛି ଶୁଣେ, ତୁ ଏତେ ପୁଣ୍ୟବତୀ ଯେ ତୁ ଆଜି ତୋ ନିଜ ପୁଅ ହାତରୁ ମରିବୁ। ଆଉ ଆଠୁ ପୁଣ୍ୟ ତୋତେ କଣ ଦରକାର ଦିଦି କହ? ହଁ, ଆରେ ମୁଁ ଖାଲି ଭୁଲି ଯାଉଛି। ଏ ରାଜ ଶୁଣ ନା, ତୋ ହାତରେ ଯୋଉ ଗନ୍ଟା ନାହିଁ, ତୁ ପ୍ରଥମେ କାହାକୁ ମାରିବୁ? ତୋ ମାକୁ ମାରିଦେ। ବିଚାରୀ ତୋ ମା ସାରା ଜୀବନ ଖାଲି ତୋ ବାପା ନାଁ ଧରିକି ଜପି ଜପି ଚାଲି ଆସିଲା। ତୁ ଗୋଟେ କାମ କରୁନୁ, ତୋ ମାକୁ ଛାଡ଼ିଦେ। ହଁ, ତୁ ତୋ ମାକୁ ଛାଡ଼ିଦେ, ତୁ ତୋ ବାପାକୁ ଗୁଳି ମାରେ। ଆରେ ରାଜ, ତୁ ତ ନିଜ ହାତରେ ତୋ ବାପାକୁ ଗୁଳି ମାର। ଆରେ ମାର ରେ।
ଗନ୍ ତଳକୁ କରନ୍ତୁ ଆଣ୍ଟି।
ରାନୀ, ତୁ
ମୁଁ କହିଲି ନା, ଗନ୍ ତଳକୁ କରନ୍ତୁ। ଆପଣଙ୍କର ସବୁ ଲୋକମାନଙ୍କୁ କୁହନ୍ତୁ ଚୁପଚାପ ଏଠୁ ଚାଲିଯିବେ। କୁହନ୍ତୁ।
ରାନୀ, ତୁ କଣ କରୁଛୁ ତୁ ବୁଝିପାରୁଛୁ ତ? ତୁ ନିଆଁ ସାଙ୍ଗରେ ଖେଳୁଛୁ, ନିଆଁ ସାଙ୍ଗରେ ଖେଳୁଛୁ।
ମୁଁ ଆପଣଙ୍କୁ ଯାହା କହିଲି ସେଇଆ କରନ୍ତୁ। ଆପଣ ଆପଣଙ୍କ ଲୋକମାନଙ୍କୁ କୁହନ୍ତୁ ଚୁପଚାପ ଏଠୁ ଚାଲିଯିବେ। କୁହନ୍ତୁ।
ରାନୀ, ତୁ କାହା ବେକରେ ଟାଙ୍ଗିଆ ଲଗେଇକି ଠିଆ ହେଇଛୁ ତୁ ବୁଝିପାରୁଛୁ ତ? ତୋ ପାଖରେ ନା ଟିକେ ହେଲେ ବି ବିବେକ ନାହିଁ। ରାସ୍ତା କଡ଼ରେ ପଡ଼ିଥିଲୁ, ତତେ ମୁଁ ଟେକି ଆଣିଥିଲି ମୋ ଘରକୁ, କାହିଁକି ନା ତୁ ମୋ ଜୀବନ ବଞ୍ଚେଇଥିଲୁ ବୋଲି। ତତେ ମୁଁ ମୋ ଘରକୁ ଆଣିକି ତୋର ଯତ୍ନ ନଉଥିଲି, ତତେ ଖୋଇ ପେଇ ଆରାମରେ ରଖିଥିଲି, ତତେ ମୁଁ ମୋ ଝିଅ ଭଳି ରଖିଥିଲି। କିନ୍ତୁ ଆଜି ଭଲ ଭାବରେ ପ୍ରମାଣ ମିଳିଗଲା ଯେ ତୁ ମତେ ଧୋକା ଦେଇଛୁ। କେତେ ନୀଚ, କେତେ ଛୋଟ ଝିଅ, କେତେ ଛୋଟ ଚିନ୍ତାଧାରା ତୋର। ଛି!
ଆପଣ ମତେ ସୁରକ୍ଷା ଦେଇଛନ୍ତି କହି ମୋ ଘର ଲୋକଙ୍କୁ ମାରିବାକୁ ଚେଷ୍ଟା କରୁଛନ୍ତି। ମୁଁ ଆପଣଙ୍କୁ କେମିତି ଛାଡ଼ି ଦେଇପାରିବି ଆଣ୍ଟି?
ମାନେ ମାନେ ତୁ କ'ଣ କହିବା ପାଇଁ ଚାହୁଁଛୁ? ଆରେ ମୁଁ କେତେବେଳେ ତୋ ଘର ଲୋକଙ୍କୁ ମାରିବା ପାଇଁ ଚେଷ୍ଟା କରୁଛି?
ଆପଣ ମୋ ସ୍ୱାମୀଙ୍କ ହାତରେ ଗନ୍ ଧରି ମୋ ଶାଶୁ ଶ୍ୱଶୁରଙ୍କୁ ମାରିବାକୁ କହୁଛନ୍ତି। ଆପଣଙ୍କର ଏତେ ସାହସ ଆସିଲା କୋଉଠୁ?
ତାମାନେ ତତେ କେହି ବି ଛାଡ଼ି ନଥିଲେ, ଆଉ ତୁ ତ ତୋ ସ୍ୱାମୀକୁ ବହୁତ ଭଲ ପାଉ ନାହିଁ?
ରାଜ ମତେ ତାଙ୍କ ଜୀବନଠୁ ଅଧିକ ଭଲ ପାଆନ୍ତି। ମୋ ନାଁ ରାନୀ ରାଜ ଜୟଶଙ୍କର। ଯଦି ମୋ ପରିବାର ଉପରକୁ ଟିକେ ଆଞ୍ଚ ଆସେ ନା, ତାହେଲେ ମୁଁ କାହାରିକୁ ବି ଛାଡ଼ିବିନି, ଆପଣଙ୍କୁ ବି ନୁହଁ।
ମୁଁ ସତରେ ବହୁତ ଥକି ଗଲିଣି, ମତେ ବହୁତ ଟାୟାର୍ଡ ଫିଲ୍ ହଉଛି। ମୁଁ ଆଜି ତମମାନଙ୍କ ସାଙ୍ଗରେ କଥା ହେଇପାରିବିନି, ମୁଁ ଆଉ ଗୋଟେ ଦିନ ତମମାନଙ୍କ ସାଙ୍ଗରେ କଥା ହେବି। ଦିଦି ଯିବା?
ଯିବା କଥା କାହାକୁ ପଚାରୁଛୁ ମାହେଶ୍ୱରୀ?
କୈଳାସ, ମୁଁ ତମକୁ କେବେ ବି ପଚାରିବିନି, ମୁଁ ମୋ ଭଉଣୀକୁ ପଚାରୁଛି, ତମକୁ ନୁହଁ। ଦିଦି ଯିବା?
ମୋ ମା କୁଆଡ଼େ ବି ଯିବେନି।
ଆରେ ଗଧ, ତୁ ଏ କଥା ମତେ କାହିଁକି କହୁଛୁ? ଆରେ ତାକୁ କହ।
ଆରତି କୁଆଡ଼େ ବି ଯିବନି, ସେ ଆମ ସାଙ୍ଗରେ ରହିବ, ଆମ ଘରେ ରହିବ। ସେ ଘର ଛାଡ଼ି ସେ କୁଆଡ଼େ ବି ଯିବନି।
ମା, ତମେ ଆମ ସାଙ୍ଗରେ ରହିବ ନା?
ନାଇଁ ରାଜ, ମୁଁ ମାହେଶ୍ୱରୀ ସାଙ୍ଗରେ ଚାଲିଯିବି।
ଏ କଥା ସରିଲା ତ, ଫୁଲ ଆଣ୍ଡ ଫାଇନାଲ। ଆରେ ତମ ସମସ୍ତଙ୍କୁ ଦେଖିଲା ପରେ ନା ମତେ କଣ ଲାଗୁଥିଲା ଜାଣିଛ? ତମମାନେ ଗୋଟେ ବିରାଟ କାୟା ଯୁଦ୍ଧ ଜିତି ଯାଇଛ। ଆରେ ରାଜ, ତୁ ନା ମୋ ସାମ୍ନାରେ, ମାନେ ମାହେଶ୍ୱରୀ ସାମ୍ନାରେ ତୁ ଗୋଟେ ଛୋଟ ଛୁଆ। ତୋର 14 ପୁରୁଷ ଚାହିଁଲେ ବି ନା ଇଏ ମାହେଶ୍ୱରୀ ସାମ୍ନାରେ ଜିତି ପାରିବେନି, ମନେ ରଖ। କାହିଁକି ନା ମୁଁ ହଉଛି ମାହେଶ୍ୱରୀ, ୱାନ୍ ଓମେନ୍ ଆର୍ମି। ମୁଁ ଜିତିଛି, ଜିତୁଛି ଆଉ ସବୁଦିନ ପାଇଁ ଜିତିବି।
ଏଇ ଚାଲ ମୋ ସହିତ ଚାଲେ। ମୋ କଲର ଛାଡ଼ କହିଦଉଛି, ଆଜି ରାନୀକୁ ମାରିଦେବି ମୁଁ।
ଆଉ ଥରେ ଯଦି ମୋ ସ୍ତ୍ରୀଙ୍କ ନାଁ ପାଟିରେ ନେଇଛୁ, ତୁ କ'ଣ ତାଙ୍କୁ ମାରିବୁ? ତତେ ମୁଁ ଏଇଠି ଜୀବନରୁ ମାରିଦେବି। ଆଜିଠୁ ମୁଁ ମାନି ନେଲି, ମୋର ଏ ଦୁନିଆରେ କେହି ବି ମା ନାହାନ୍ତି, କେବଳ ବାପା ଅଛନ୍ତି, କେବଳ ବାପା।
ରାଜ, ପ୍ଲିଜ ମାଙ୍କୁ ଏମିତି କୁହନି।
ମୁଁ କିଛି ଭୁଲ କହିନି ରାନୀ। ମା ଯଦି ମତେ ସତରେ ଭଲ ପାଉଥାନ୍ତେ, ତାହେଲେ ଆମ ପରିବାର ସହିତ ମିଶି ରହିବା ପାଇଁ ସେ ନିଶ୍ଚୟ ରାଜି ହେଇଥାନ୍ତେ। କିନ୍ତୁ ତାଙ୍କ ମନରେ ମୋ ପାଇଁ ଟିକେ ବି ଭଲ ପାଇବା ନାହିଁ। ସେଇଥିପାଇଁ ବାପା, ମୁଁ, ତମେ, ପିଇସୀ ମା, ଆମେ ସମସ୍ତେ ତାଙ୍କୁ କହିଲା ପରେ ବି ସେ ମାହେଶ୍ୱରୀ ସାଙ୍ଗରେ ଚାଲିଯିବାକୁ ବାହାରିଛନ୍ତି। ତ ତମେ ହିଁ କୁହ ରାନୀ, ଯଦି ତାଙ୍କ ମନରେ ମୋ ପାଇଁ ଟିକେ ବି ଦୟା ମାୟା ନାହିଁ, ଯଦି ତାଙ୍କର ମୁଁ ଦରକାର ହିଁ ନାହିଁ, ତାହେଲେ ମୁଁ ତାଙ୍କ ପାଇଁ କାହିଁକି ଏତେ କଷ୍ଟ ସହିବି? କାହିଁକି ତାଙ୍କ ପାଇଁ ମୁଁ ଲୁହ ଗଡ଼େଇବି? କାହିଁକି ତାଙ୍କ ପାଇଁ ମୁଁ ଏତେ ଚିନ୍ତା କରିବି?
ମାଙ୍କୁ ତମର ଆବଶ୍ୟକତା ଅଛି ରାଜ, ଆଉ ତମକୁ ବି ମାଙ୍କର ଆବଶ୍ୟକତା ଅଛି।
ତମେ ମିଛ କହୁଛ ରାନୀ। ତାଙ୍କୁ କିଛି ବି ଦରକାର ନାହିଁ, କାହାରି ଆବଶ୍ୟକତା ନାହିଁ ତାଙ୍କର। ତାଙ୍କ ପାଇଁ କେବଳ ସ୍ୱାର୍ଥ ଇମ୍ପୋର୍ଟାଣ୍ଟ, ଆଉ କେହି ବି ନୁହେଁ, not even ମି।
ତମେ ଭୁଲ ବୁଝୁଛ ରାଜ, ଅନ୍ତତଃ ମାଙ୍କ କଥା ଥରେ ତ ଶୁଣ।
କଣ ଶୁଣିବି ଆଉ ରାନୀ? ସେ କହିଲେ ତ, ତାପରେ ବି ଆହୁରି କଣ ଶୁଣିବି? ଦେଖ ସେ କେମିତି ପଥର ଭଳି ଠିଆ ହେଇଛନ୍ତି, ତାଙ୍କ ପାଟିରୁ କଥା ବି ବାହାରୁନି। ଆଉ ତମେ ମତେ କହୁଛ କି ମୁଁ ତାଙ୍କ କଥା ଶୁଣିବି?
ଆରେ ଦିଦି, ବୋର ଲାଗିଲାଣି, ଚାଲ ଯିବା।
ଯିବା।
ଆସେ।
ମା, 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 ରହିଯାଆନ୍ତୁ ନା, ସମସ୍ତଙ୍କୁ ସତ କଥା କହିଦିଅନ୍ତୁ, ଏ ସୁଯୋଗ ଛାଡ଼ନ୍ତୁନି ପ୍ଲିଜ ମା, ପ୍ଲିଜ।
ଏ ରାନୀ, ସେ କିଛି କହିବନି, ସେ ମୁକ ହେଇଯାଇଛି, ମୁକ।
ମା,
ଆରେ ଗୋଡ଼ ଧରିଲେ ହବନି, ଭୁଲ ମାଗିବା ପାଇଁ ପଡ଼ିବ। ଭୁଲ ମାଗେ, କହ ମାଉସୀ ମତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି, କହ।
ମତେ କ୍ଷମା କରିଦିଅନ୍ତୁ।
ଆରେ କହ, ମାଉସୀ ମତେ କ୍ଷମା କରିଦିଅ।
ମାଉସୀ, ମତେ କ୍ଷମା କରିଦିଅନ୍ତୁ।
ନା, କରିବିନି, ମୁଁ କ୍ଷମା କରିବିନି।
କଣ ହେଲା ମାହେଶ୍ୱରୀ? ତୁ କହିବା ଅନୁସାରେ ସେ ତୋ ଗୋଡ଼ ଧରିଲା, ତତେ କ୍ଷମା ମାଗିଲା, ତଥାପି ତୁ ଏତେ ନିର୍ଦ୍ଦୟୀ କାହିଁକି ହଉଛୁ? ମୁଁ ତୋ ସାଙ୍ଗରେ ଯିବାକୁ ରାଜି ଅଛି ନା, ତାପରେ ବି ତୁ ସମସ୍ତଙ୍କୁ କାହିଁକି ଏତେ କଷ୍ଟ ଦଉଛୁ?
ଏକଥା ତୁ ମତେ ପଚାରୁଛୁ? ହଁ, ତୁ ମତେ ଯେତିକି ଧୋକା ଦେଇଛୁ ଏତିକି କଣ ଯଥେଷ୍ଟ ନୁହଁ? ତମ ସମସ୍ତଙ୍କୁ ନା ଜଳି ଦେବାକୁ ଇଚ୍ଛା ହଉଛି। ଆଜି ତୋ ପାଖରେ ଯାହା ବି ସବୁ ଅଛି ନା, ସେ ସବୁ ମୋର ହେଇଥାନ୍ତା।
ଏଇ ମା, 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 ମୋର ନା ଦିଟା ୱିଶ ଅଛି, ବାସ୍ ତାକୁ ଖାଲି ପୁରା କରିଦିଅ ପ୍ଲିଜ।
କହ, କଣ ଇଚ୍ଛା ହଉଛି?
ମା, ମା, ମୋର ପ୍ରଥମ ୱିଶ ହେଲା ସେଦିନ ଏ କୈଳାସ ବାବାଜୀ ହେଇ ତମକୁ ପାଦ ଛୁଆଁ କରେଇଥିଲା, ଆଜି ଏଇ କୈଳାସ ସିଏ ତମ ପାଦ ଛୁଁ।
ଏବେ ସେମାନଙ୍କୁ ଲାଗୁଛି ମୁଁ ସେମାନଙ୍କର କିଛି ବି କରିପାରିବିନି, କିଛି ବି ବିଗାଡ଼ି ପାରିବେନି। ଆଉ ମୁଁ ସେ ସମୟକୁ ଅପେକ୍ଷା କରିଛି ରାକା, ଠିକ ସମୟକୁ। ମୋ ସମୟ ଆସିଲେ ମୁଁ ଉଠିବି, ଚୋଟ ମାରିବି ଆଉ ସମସ୍ତଙ୍କୁ ସଫା କରିଦେବି। ପ୍ରତିଶୋଧ ନେବି ମୁଁ ସେମାନଙ୍କର, ପ୍ରତିଶୋଧ। ଇନ୍ସପେକ୍ଟର, ଇନ୍ସପେକ୍ଟର,
କ'ଣ ହେଲା? କାହିଁକି ଏତେ ଜୋରରେ ଚିତ୍କାର କରୁଛନ୍ତି?
ଫୋନ କରିବାର ଅଛି।
ମ୍ୟାଡ଼ାମ, ଇଏ କ'ଣ ହୋଟେଲ ହେଇଛି ଆପଣ ମାଗିଲା ମାତ୍ରେ ସଙ୍ଗେ ସଙ୍ଗେ ଆପଣଙ୍କୁ ଫୋନ୍ ଦେଇଦେବେ?
ଯେତିକି ମୁଁ ଜାଣିଛି, ଲକଅପ୍ରେ ଥିଲାବେଳେ ନା ନିଜ ଲୋକଙ୍କ ସାଙ୍ଗରେ କଥା ହେବା ପାଇଁ ସୁଯୋଗ ଦିଆଯାଏ।
ହଁ, ଦିଆଯାଏ। ଆପଣ ଗୋଟେ କଲ୍ କରିପାରିବେ।
ଆରେ, ସେ ଗୋଟିଏ କଲ୍ କରିବା ପାଇଁ ତ ମୁଁ ମାଗୁଛି ତୁମକୁ। କନଷ୍ଟେବଳ ଭଉଣୀ, ଏ ମାହେଶ୍ୱରୀକୁ ନା ହଙ୍ଗାମା କରିବା ପାଇଁ ଗୋଟେ କଲ୍ ହିଁ ଯଥେଷ୍ଟ। ମତେ ଗୋଟେ କଲ୍ କରିବାର ଅଛି, ଆଉ ପୁଅକୁ ବି ଗୋଟେ କଲ୍ କରିବାର ଅଛି।
ଠିକ ଅଛି। ଏଇଠି ଫୋନ୍ ଅଛି, ଜଲ୍ଦି କଥା ହେଇକି ଯାଆନ୍ତୁ।
ଏଇ ରାକା, କର, ଆଡଭୋକେଟକୁ କଲ୍ କର।
ଇଏ ମା,
ତମେ କାହାକୁ କଲ୍ କରିବ?